ବସ୍ ଓ କାର ମୁହାଁମୁହିଁ ଧକ୍କା, ଜଣେ ମୃତ, ଜଣେ ଗୁରୁତର। ସୁନ୍ଦରଗଡ଼ ଜିଲ୍ଲା ରାଏବୋଗା ଥାନା ଅଧୀନରେ ଥିବା ପ୍ରତାପୁର ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖ ରାସ୍ତାରେ ଏକ ଅଭାବନୀୟ ମର୍ମନ୍ତୁଦ ଦୁର୍ଘଟଣା ଘଟିଯାଇଛି। ରାଉରକେଲାରୁ ବୀରମିତ୍ରପୁର ଦେଇ ସଲାଙ୍ଗାବାହାଲ ଯାଉଥିବା ସରକାରୀ ବସ୍ OD 14 G 2828 ସହିତ OR 14 X 4957 କାରର ମୁହାଁମୁହିଁ ଧକ୍କା ହୋଇଛି। ବଡ଼ମାଳ ଜୁନେନ୍ରୁ ଅବସରପ୍ରାପ୍ତ ସେନା କର୍ମଚାରୀ ବିନୋଦ ଏକ୍କା ତାଙ୍କ ସ୍ତ୍ରୀ ପ୍ରତ୍ୟାଶା କୁଲୁଙ୍କ ସହିତ ଏହି କାରରେ ବେଦବ୍ୟାସ ନିଜ ଘରକୁ ଫେରୁଥିବା ବେଳେ ବସ୍ ସହିତ ଧକ୍କା ହେବା ଫଳରେ ଘଟଣାସ୍ଥଳରେ କାର ଚାଳକ ବିନୋଦଙ୍କର ମୃତ୍ୟୁ ଘଟିଥିଲା। ତାଙ୍କ ସ୍ତ୍ରୀ ପ୍ରତ୍ୟାଶା କୁଲୁ ଗୁରୁତର ଆହତ ହୋଇଥିବା ଦେଖି ଗ୍ରାମବାସୀମାନେ ସଙ୍ଗେ ସଙ୍ଗେ ରାଏବୋଗା ପୋଲିସକୁ ଖବର ଦେଇ 108 ଆମ୍ବୁଲାନ୍ସରେ ରାଉରକେଲା ସରକାରୀ ଡାକ୍ତରଖାନାକୁ ପଠାଇଥିଲେ। ରାଏବୋଗା ଥାନା ଅଧିକାରିଣୀ ଅର୍ପିତା ଖଟୁଆ ଘଟଣାସ୍ଥଳକୁ ଆସି ଶବକୁ ଜବତ କରିବା ସହ ବ୍ୟବଚ୍ଛେଦ ପରେ ଘର ଲୋକଙ୍କୁ ହସ୍ତାନ୍ତରିତ କରିବା ସହିତ ବସ୍ ଓ କାରକୁ ଥାନାରେ ଅଟକ ରଖିଥିବା ଜଣାପଡ଼ିଛି। କୁଆଁରମୁଣ୍ଡା ସୁନ୍ଦରଗଡ଼ରୁ ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।